ନମସ୍କାର, ମୁଁ ମନୋଜ। ସତ୍ୟର ପରିଭାଷା, ନ୍ୟାୟର ସ୍ୱର ସାଇ ସତ୍ୟ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆସନ୍ତୁ ନଜର ପକାଇବା ମୁଖ୍ୟ ଖବର। ଝୋଟି ଆଉ ମୁରୁଜର ପାରମ୍ପରିକ କଳା, ଶଙ୍ଖ ହୁଳହୁଳି ଧ୍ୱନି, ତେଲେଙ୍ଗି ବାଜାର ଶବ୍ଦ, ପ୍ରଦୀପ ପ୍ରଜ୍ୱଳିତ ବନ୍ଦାଣ ଥାଳିରେ ମହିଳାମାନେ ସଂକଳ୍ପ ରଥକୁ ବନ୍ଦାପନା କରୁଥିବାର ଦୃଶ୍ୟ ସତରେ ହିନ୍ଦୁ ସଂସ୍କୃତିର ଏକ ପବିତ୍ର ବିମୁଗ୍ଧ ବିଭୋର ଉତ୍ସବର ମାହୋଲ ସୃଷ୍ଟି କରି ଦେଖଣାହାରୀଙ୍କୁ ଚକିତ ତଥା ବିମୋହିତ କରିଥିଲା। ହଁ ଆଜ୍ଞା, ଏପରି ଦୃଶ୍ୟ ଦେଖିବାକୁ ମିଳିଥିଲା ବନ୍ତ ବ୍ଲକର କେନ୍ଦୁଆପଦା ପଞ୍ଚାୟତରେ। କେନ୍ଦ୍ର ସରକାରଙ୍କର ସମସ୍ତ ପଞ୍ଚାୟତ ପରିକ୍ରମା କରୁଥିବା ଆମ ସଂକଳ୍ପ ବିକଶିତ ଭାରତ ରଥର ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବ ଅବସରରେ ସ୍ଥାନୀୟ ସରପଞ୍ଚ ପ୍ରମୋଦ କୁମାର ଜେନା ଓ ପିଇଓ ଦେବେନ୍ଦ୍ର କୁମାର ଦଳାଇଙ୍କ ଉପସ୍ଥିତିରେ ଏସ୍ଏସ୍ଜି ଗ୍ରୁପର ମହିଳାମାନେ ଶଙ୍ଖ ହୁଳହୁଳି ଧ୍ୱନି ଓ ପୁଷ୍ପ ଅର୍ପଣ ପୂର୍ବକ ସ୍ୱାଗତ କରାଯାଇଥିଲା। ଏହି ଅବସରରେ ଆମ ସଂକଳ୍ପ ବିକଶିତ ଭାରତକୁ ନେଇ ସମବେତ ସଂକଳ୍ପ କରାଯାଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରାହୋଇଥିଲା। ଏହି କାର୍ଯ୍ୟକ୍ରମରେ ବିଜେପି ରାଜ୍ୟ କୃଷକ ମୋର୍ଚ୍ଚା ସଭାପତି ମହେଶ୍ୱର ସାହୁ, ବିଜେପି ରାଜ୍ୟ ସମ୍ପାଦକ ଅଭିମନ୍ୟୁ ସେଠୀ, ଭଗବାନ ପଣ୍ଡା, ସୁଧାଂଶୁ ଶେଖର ନାୟକ, ଶଙ୍କର୍ଷଣ ଜେନା, ରବିନାରାୟଣ ସାହୁ ପ୍ରମୁଖ ବହୁ ନେତୃତ୍ୱ ଯୋଗ ଦେଇଥିଲେ। ଇତି ଅବସରରେ ଏଲ୍ଇଡି ମାଧ୍ୟମରେ ମୋଦି ସରକାରଙ୍କ ଜନକଲ୍ୟାଣକାରୀ ଯୋଜନାମାନଙ୍କ ସମ୍ପର୍କରେ ଜନସାଧାରଣମାନଙ୍କୁ ଅବଗତ କରାଯିବା ସହ ସଚେତନ କରାଯାଇଥିଲା। ଏଥିରେ ସ୍ଥାନୀୟ ଜିଆର୍ଏସ୍ଙ୍କ ସମେତ ସ୍ୱାସ୍ଥ୍ୟ ବିଭାଗ, କୃଷି ବିଭାଗ, ଡାକ ବିଭାଗ, ମତ୍ସ୍ୟ ବିଭାଗ, ଉଜଳା ଗ୍ୟାସ୍, ବ୍ୟାଙ୍କିଂ ଓ ପୋର୍ଟାଲ କର୍ମଚାରୀମାନେ ଉପସ୍ଥିତ ଥିଲେ। ଏହି ପରିପ୍ରେକ୍ଷୀରେ ଏକ ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା ଓ ଔଷଧ ବଣ୍ଟନ ଶିବିରର ଆୟୋଜନ ହୋଇଥିଲା।
ମୁଁ ଅବଳା ସାହୁ, ମୋର ଗ୍ରାମ ଗଣ୍ଡଗରା, ପଞ୍ଚାୟତ କେନ୍ଦୁଆପଦା। ମୁଁ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀଙ୍କ ଆବାସ ଯୋଜନା ପାଇଅଛି ଏବଂ ଲାଟ୍ରିନ୍ ବ୍ୟବସ୍ଥା ମଧ୍ୟ ପାଇଅଛି, ଆଉ ରେସନ କାର୍ଡ଼ ମଧ୍ୟ ପାଇଅଛି। ଆଉ ଆମ ସଂକଳ୍ପ ବିକଶିତ ଭାରତ ସଂକଳ୍ପରେ ନିଯୁକ୍ତ ଅଛି। ଏତିକି କହି ମୁଁ କେନ୍ଦ୍ର ସରକାରଙ୍କୁ। ଆଗରୁ ଆମେ ସମସ୍ତେ ଘର ଘର କୋଣରେ ପଶି ରହିଥିଲୁ। ବର୍ତ୍ତମାନ ପାଇଁ ଆମେ ଏଇସବୁ ସମସ୍ତ ସହଜ ସୁବିଧା ସୁଯୋଗ ଯୋଗୁଁ ଆମେ ସାମ୍ନାକୁ ପାଇ ସମାଜ ଆଗକୁ ଆସିପାରିଲୁଣି। ଆମେ ସବୁକିଛି ସହଜ ସରଳ ଉପାୟରେ ପ୍ରଥମରୁ ଆଗରୁ ଆମେ ଚୁଲି କୋଣରେ ବସି ପ୍ରଥମେ ଚୁଲି ଲଗାଉଥିଲୁ। ବର୍ତ୍ତମାନ ପାଇଁ ଏଇ ପ୍ରଧାନମନ୍ତ୍ରୀଙ୍କ ଆବାସ ବା ଏଇ ଗ୍ୟାସ୍ ଉପକରଣ ଯୋଗୁଁ ଆମେ ସମସ୍ତେ ଗ୍ୟାସ୍ ଉପକରଣ କରିପାରିଲୁ। ତେଣୁକରି ମୋର କେନ୍ଦ୍ର ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ।
ଘର ଗଣ୍ଡଗରା, ପଞ୍ଚାୟତ କେନ୍ଦୁଆପଦା, ଆମର ନିର୍ବାଚନ ମଣ୍ଡଳୀ ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀ। ଆମେ ଆସିଛୁ ଆଜି ସଂକଳ୍ପ ଦିବସ, ବିକଶିତ ଭାରତରେ ଆମେ ଆସିଛୁ, କାର୍ଯ୍ୟକ୍ରମରେ ଆଜି ଯୋଗ ଦେବାକୁ ଆସିଛୁ। ମୋଦିଙ୍କ ଠାରୁ ଆମେ ପ୍ରଧାନମନ୍ତ୍ରୀ ହେଲା ଦିନଠାରୁ ବହୁତ ଉପକାର ପାଇ ଆସିଛୁ। ମୁଁ ଗୋଟିଏ ଘର ପାଇଛି, ଗ୍ୟାସ୍ ପାଇଛି, ପାଇଖାନା ପାଇଛି। ଆମର ଗାଁ ଲୋକମାନେ ବି ବହୁତ ଉପକୃତ ହେଇଛନ୍ତି। ଆଉ ମୋଦିଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ଆମେ ଚାଲିଛୁ। ମୋଦିଙ୍କୁ ବହୁତ ବହୁତ ଅଶେଷ ଧନ୍ୟବାଦ।
ମୋ ନାଁ ହେଲା ଗୋବିନ୍ଦ ଓଝା, କେନ୍ଦୁଆପଦା ପଞ୍ଚାୟତ ଘର। ମୁଁ ହେଉଛି ମୋଦି ସରକାର ଆସିଲା କତିରୁ ମୁଁ ଭାବୁଛି ବହୁତ ଭଲରେ ଅଛି। ଘର ବି ପାଇଛି, ଘର ନଥିଲା ଘର ବି ପାଇଛି। ଉଜାଲା ଗ୍ୟାସ୍ ନଥିଲା ଗ୍ୟାସ୍ ବି ପାଇଛି। ଲାଟ୍ରିନ୍ ନଥିଲା ଲାଟ୍ରିନ୍ ବି ପାଇଛି। ଆଉ ଏମିତି ବି ମୁଁ କୃଷି ଯୋଜନାର ସେ ପଇସାଟା ବି ପାଉଛି 2-2 ହଜାର ଲେଖା। ଆଉ ମୋଦି ସରକାର ଆସିଲା କତିରୁ ମୁଁ ଭାବୁଛି ବହୁତ ଆମେ ଭଲରେ ଅଛୁ, ବହୁତ ଶାନ୍ତିରେ ଅଛୁ, ଭଲରେ ଆନନ୍ଦରେ ବି ଅଛୁ। ଆଉ
ଭଦ୍ରକରୁ ବ୍ୟୁରୋ ଚିଫ୍ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।